ଓଡ଼ିଶା ପ୍ରଦେଶ କଂଗ୍ରେସର ସବୁ କମିଟିକୁ ଭାଙ୍ଗିଦେଲା ଏଆଇସିସି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଶରତ ପଟ୍ଟନାୟକଙ୍କ ସମେତ ପୁରା ଟିମ୍କୁ ଭାଙ୍ଗିଦେଲେ କଂଗ୍ରେସ ଯୁବରାଜ। ପୁରା କଂଗ୍ରେସ ଦଳକୁ ବର୍ବାଦ କରିଦେଇ ନିଜେ ଅମାନତ ହରାଇଥିଲେ ଶରତ ପଟ୍ଟନାୟକ। ବିଜେଡି ସହ ଭିତିରିଆ ବୁଝାମଣା କରି କଂଗ୍ରେସର ଅଣ୍ଟା ଭାଙ୍ଗିଥିବା ଅଭିଯୋଗ ଆଣିଥିଲେ ମାନସ ଚୌଧୁରୀ। ଗତକାଲି ନୂଆ ବିଧାୟକ ଦଳ ନେତା ଭାବେ ରାମ କାଡ଼ାମ ଦାୟିତ୍ୱ ପାଇବା ପରେ ସମସ୍ତଙ୍କ ନଜର ପିସିସି ସଭାପତି ଉପରେ। ପିସିସି ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ରମେଶ ଜେନା। ଗଞ୍ଜାମ ଜିଲ୍ଲାର ଏ ବାହୁବଳୀ ନେତାଙ୍କୁ ଟକ୍କର ଦେବାକୁ ଏ ଅନେକ ନେତା ପଛଘୁଞ୍ଚା ଦିଅନ୍ତି। ସାନଖେମୁଣ୍ଡିରୁ ତିନିଥର ବିଧାୟକ ଭାବେ ଜିତିଥିବା ରମେଶ ସାରା ଓଡ଼ିଶାରେ କଂଗ୍ରେସର ଆଗଧାଡ଼ିର ଚେହେରା ଭାବେ ବେଶ୍ ଜଣାଶୁଣା। ଓଡ଼ିଶାରେ ବିଜେପି ସରକାର ଥିବାରୁ ରମେଶ ଜେନା କଂଗ୍ରେସ ପାଇଁ ବଡ଼ ଆସେଟ୍ ହେବେ ବୋଲି ଛାତ୍ର ଓ ଯୁବ କଂଗ୍ରେସ ନେତା ଖୁଲମଖୁଲା କହିଛନ୍ତି। ରମେଶଙ୍କ ସାଂଗଠନିକ ଫର୍ମୁଲାରେ ଯିଏ ଅବହେଳା କରେ, ସିଧା ବାହାର ରାସ୍ତା ଦେଖାଇ ଦିଅନ୍ତି ରମେଶ। ଭୁବନେଶ୍ୱରରେ କଂଗ୍ରେସ ଅଫିସ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ପରେ ପ୍ରଥମେ ସାମ୍ନାକୁ ଆସିଥିଲେ ରମେଶ ଜେନା। ଏଭଳି ସ୍ଥିତିରେ ଯଦି କଂଗ୍ରେସ ଏଭଳି ନେତାଙ୍କୁ 5 ବର୍ଷ ଦାୟିତ୍ୱ ଦେଇ ପିସିସି ସଭାପତି କରେ, 29 ନିର୍ବାଚନ କଂଗ୍ରେସ ସପକ୍ଷରେ ଯାଇପାରେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରମେଶଙ୍କ ବ୍ୟତୀତ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟ ଯେଉଁମାନେ ନିର୍ବାଚନରେ ପରାଜିତ ହୋଇଛନ୍ତି, ସେମାନଙ୍କୁ ଦାୟିତ୍ୱ ମିଳିଲେ ଦଳ ଅଧିକ କ୍ଷତି ସହିବ ବୋଲି ପ୍ରକାଶ ମହାପାତ୍ର କହିଛନ୍ତି। Bureau report, Focus Plus.